ସୁରକ୍ଷା ଢିଲା ଯୋଗୁଁ ଆସିକା ଚିନି ଶିଳ୍ପରେ ଶ୍ରମିକଙ୍କ ମୃତ୍ୟୁ। ଆସିକା ସମବାୟ ଚିନି ଶିଳ୍ପ କାରଖାନାରେ ସୁରକ୍ଷା ସରଞ୍ଜାମ ନ ପିନ୍ଧି କାମ କରୁଥିବା ଯୋଗୁଁ ଆଜି ଏକ ଠିକା ଶ୍ରମିକର ମୃତ୍ୟୁ ଘଟିଛି। ପ୍ରକାଶ ଥାଉକି, ଆସିକା ସମବାୟ ଚିନି ଶିଳ୍ପରେ ଜରୁରୀ ଓ ଗୁରୁତ୍ୱ ଅତି ଉଚ୍ଚ ଛାତ କାମରେ ଆସିକା ଚିନି ଶିଳ୍ପର ଅବସରପ୍ରାପ୍ତ ରାତ୍ରି ଜଗୁଆଳିଙ୍କ ଜଣେ ଅନଭିଜ୍ଞ ପୁଅକୁ ଖୁବ୍ କମ୍ ଟଙ୍କାରେ ଠିକା କାର୍ଯ୍ୟରେ ଶ୍ରମିକ ଯୋଗାଇବା ପାଇଁ ଟେଣ୍ଡର ପ୍ରଦାନ କରାଯାଇଛି। ଆଜି ସକାଳେ ବିନା ସୁରକ୍ଷା ସାମଗ୍ରୀ ତଥା ଟୋପି, ବୁଟ୍, ସେଫ୍ଟି ଜ୍ୟାକେଟ୍, ଚଷମା, ଗ୍ଲୋଭ୍ସ ଆଦି ନ ପିନ୍ଧି ଚିନି ଶିଳ୍ପ କାରଖାନା ଭିତରେ ଭଙ୍ଗା ଆଜବେଷ୍ଟ ବାହାର କରି ନୂଆ ଟିଣ ପକାଇବା ପାଇଁ କାର୍ଯ୍ୟରେ 10 ଜଣ ଠିକା ଶ୍ରମିକ କାମ କରୁଥିଲା ବେଳେ ଅସାବଧାନତା ଯୋଗୁଁ ପ୍ରାୟ 40 ଫୁଟ ଉପରୁ ତଳକୁ ବାର ଗାଁର ଧବା ବେହେରା, ଯାହାଙ୍କ ବୟସ 50, ସେ ତଳକୁ ଖସି ପଡ଼ିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ ପରେ ଥାନା ପକ୍ଷରୁ ଥାନା କେସ୍ ନମ୍ବର 3322 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିବା ଆସିକା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ମୃତ୍ୟୁକୁ ନେଇ ବରଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରକାଶ ଥାଉକି, ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବା ସହ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ ଓ ପରିବାରର ଜଣକୁ କାରଖାନାରେ ଚାକିରି ପ୍ରଦାନ କରିବା ପାଇଁ ଆସିକା ଚିନି ଶିଳ୍ପ ଅଧିକାରୀ ଓ ଚିନି ଶିଳ୍ପ ସମ୍ପାଦକଙ୍କ ମଧ୍ୟସ୍ଥିତାରେ ନିଷ୍ପତ୍ତି ହୋଇଛି।
ନାହକ।
କୋଉ ଗାଁ?
ବରଗାଁ।
କ'ଣ ଆଜି ଘଟଣା କ'ଣ ଘଟିଥିଲା? କୁଆଡ଼େ ଯାଇଥିଲେ?
ଆଜ୍ଞା, କାମକୁ ଯାଇଥିଲୁ ସୁଗର ଫ୍ୟାକ୍ଟ୍ରି।
ସୁଗର ଫ୍ୟାକ୍ଟ୍ରି କ'ଣ ଠିକା ଶ୍ରମିକ ଭାବେ କାମ କରୁଥିଲେ?
ହଁ। ଠିକା ଶ୍ରମିକ।
ହଁ, କ'ଣ ଦୁର୍ଘଟଣା ଘଟିଥିଲା ଆଜି?
ଆଜବେଷ୍ଟ ଆଜ୍ଞା ଭାଗିଗଲା ଆଉ ଆମର ଜଣେ ଭାଇ ପଡ଼ିକିରି।
କେତେ ଫୁଟ ଉଚ୍ଚରେ ଥିଲା କି କାମ କରୁଥିଲେ କି?
କେତେ ଫୁଟ? 40 ଫୁଟ ଆଜ୍ଞା।
କ'ଣ କେମିତି ଘଟଣା ଥିଲା? ଘଟଣାବଳୀ କ'ଣ ଥିଲା?
ନାଇଁ ଆଜ୍ଞା, କିଛି ସେଫ୍ଟି କିଛି ନଥିଲା ଆଉ ପଡ଼ିଗଲେ ଆଉ।
ପଡ଼ିଗଲା ପରେ କ'ଣ ହେଲା?
ପ୍ରାୟ ସାଙ୍ଗେ ସାଙ୍ଗେ ମରିଗଲେ ଆଉ।
ଧରି ଆସିଲେ କେତେ? ଧରି ଆସିଲେ କେତେ ସମୟ?
2:15 ହେବ।
ସାଙ୍ଗେ ସାଙ୍ଗେ ଆପଣ ମେଡ଼ିକାଲ?
ହଁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲୁ।
ହେଲେ
ପରିବାର କେତେ?
କ'ଣ ସାହାଯ୍ୟ ଲୋଡ଼ିବେ ସରକାରଙ୍କୁ?
ଆଉ ତାଙ୍କର ପିଲା ଛୁଆ ଭାସିଯିବେନି ଆଜ୍ଞା ନଦେଲେ କିଛି। ପିଲା ଆଡ଼ା ଛୋଟ ଛୋଟ ଅଛନ୍ତି, 2ଟା ଝିଅ ଗୋଟେ ପୁଅ। ଗରିବ ଲୋକ ଆଉ ଆମେ ତ ଖଟିଲେ ଖାଇବା ଲୋକ, କିଛି ହେଲେ ସାହାଯ୍ୟ କରିବେ ଆଉ।
ଧନ୍ୟବାଦ।
ମୋ ନାଁ ଲଲାଟ ବେହେରା, ବରଗାଁ ଏକ୍ସ ସରପଞ୍ଚ।
କ'ଣ କହିବେ ଆଜି ଯେଉଁ ସୁଗର ଫ୍ୟାକ୍ଟ୍ରି ଘଟଣାଟି, ଆପଣଙ୍କ ଗ୍ରାମର ଶ୍ରମିକଟି ମୃତ୍ୟୁ ହେଇଛନ୍ତି, କ'ଣ କହିବେ ୟାକୁ ନେଇକି?
ସାର୍, ଏଇଟା ତ ଦୁର୍ଭାଗ୍ୟ କଥା। ଆମ ଗାଁର ଜଣେ ଗରିବ ନିହାତି ଶ୍ରମିକ ସୁଗର ଫ୍ୟାକ୍ଟ୍ରି ଆଜବେଷ୍ଟ ଉପରେ କାମ କରୁଥିଲେ, ଯାହା ଦୁର୍ଭାଗ୍ୟବଶତଃ ତାଙ୍କର ଗୋଡ଼ ଖସିଯିବା ଫଳରେ ପଡ଼ି ତାଙ୍କର ମୃତ୍ୟୁବରଣ ହୋଇଛି। ଆମେ ସ୍ଥାନୀୟ ଚିକିତ୍ସାଳୟକୁ ଆଣିଛୁ, ସେଟା ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ
କ'ଣ ସରକାରଙ୍କୁ କ'ଣ ସାହାଯ୍ୟ ଲୋଡ଼ିବେ?
ଆମେ ଚାହୁଁଛୁ ରେଡ଼ ସରକାରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ ଯାହା ସାହାଯ୍ୟ ଅଛି ଆମକୁ ଦରକାର। ଆଉ ଆସିକା ଚିନି ଶିଳ୍ପ ତରଫରୁ କ'ଣ ସାହାଯ୍ୟ ମିଳିପାରିବ ଠିକାଦାରଙ୍କ ତରଫରୁ, କଣ୍ଟ୍ରାକ୍ଟ ତରଫରୁ ଆମେ ଦାବି କରୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।